ନିର୍ବାଚନ ଥିଲା ସବୁ ଦଳ ପାଇଁ ସମ୍ମାନର ପ୍ରଶ୍ନ। ପଦ୍ମପୁର ନିର୍ବାଚନକୁ ଉଭୟ ବିଜେଡି ଓ ବିଜେପି ପରସ୍ପରକୁ କଡ଼ା ଟକ୍କର ଦେଉଥିଲେ। ମଇଦାନରେ ଦେଖିବାକୁ ମିଳିଥିଲା ଉଭୟ ଦଳ ଭିତରେ ଜୋରଦାର ଲଢ଼େଇ। ନିର୍ବାଚନ ଜିତିବା ନେଇ ଉଭୟ ଦଳ ବେଶ୍ ଦମ୍ ଲଗାଇଥିବା ବେଳେ ଶେଷରେ ବିଜେଡି ବାଜି ମାରିଛି। ଆଗକୁ ଆସୁଛି 2024 ସାଧାରଣ ନିର୍ବାଚନ। ଏନେଇ ଏବେଠାରୁ ସମସ୍ତ ଦଳର ନେତା ଓ କର୍ମୀମାନଙ୍କ ଭିତରେ ଅଙ୍କକଷା ଆରମ୍ଭ ହୋଇଗଲାଣି। ଧାମନଗର ନିର୍ବାଚନରେ ବିଜେପି ବାଜିମାତ କରିଥିବା ବେଳେ ପଦ୍ମପୁରରେ ବାଜିଛି ଶଙ୍ଖ। 2024ରେ କ'ଣ ହେବ ଫଳାଫଳ? ପଦ୍ମପୁର ସିଂହାସନ ବିଜେଡି ହାତେଇବା ପରେ ଏବେ ପ୍ରଶ୍ନ 2024କୁ ନେଇ। 2024ରେ ସାରା ରାଜ୍ୟରେ ଶଙ୍ଖଧ୍ୱନି ହେବ ନା ଏଥିରେ ବ୍ରେକ୍ ଲାଗିବ? ଯଦି ବିଜେଡି ପକ୍ଷରୁ ଏହି ଟ୍ରେଣ୍ଡ ଜାରି ରୁହେ, ତେବେ ନବୀନ ପଟ୍ଟନାୟକ ଷଷ୍ଠ ଥର ପାଇଁ ପୁଣି ଥରେ ମୁଖ୍ୟମନ୍ତ୍ରୀ ପଦ ହାତେଇବା ନେଇ ଆଶା କରାଯାଉଥିବା ବେଳେ ଧାମନଗର ପରି ଯଦି ବିଜେଡିର ଜୟଯାତ୍ରାରେ ବିଜେପିର ବିଜୟ ହୁଏ, ତେବେ ଏହା ବିଜେଡି ପାଇଁ ବାଧା ସୃଷ୍ଟି କରିପାରେ। ଏହାରି ଭିତରେ ପଦ୍ମପୁର ଉପନିର୍ବାଚନର ଫଳ ବିଜେଡି ପାଇଁ ଆଣିଦେଇଛି ବିଜୟର ସଂକେତ। ଧାମନଗରରେ ବିଜେଡିର ପରାଜୟ ପରେ ଦଳ ଭିତରେ ଯେଉଁ ନିରାଶା ଖେଳିଯାଇଥିଲା, ତାହା ଏବେ ଦୂର ହୋଇଛି। ପଦ୍ମପୁରରେ ବିଜେଡିର ଟିମ୍ ୱାର୍କ ଦଳ ପାଇଁ ବିଜୟ ଆଣିଦେଇଥିବା ନେଇ ସାଧାରଣରେ ଚର୍ଚ୍ଚା ହେଉଥିବା ବେଳେ ବିଜୟକୁ ନେଇ ଖୁସି ଅଛନ୍ତି ବିଜୁ ଜନତା ଦଳର କର୍ମୀମାନେ। ବିଜେପି ଓ ବିଜେଡିର ଅଙ୍କକଷା ଓ ଜୋରଦାର ପ୍ରଚାର ଓ ପ୍ରସାର ଭିତରେ ବିଜୁ ଜନତା ଦଳ ବିପୁଳ ସଂଖ୍ୟାରେ ଭୋଟ ପାଇ ପଦ୍ମପୁରରେ ବିଜୟ ହାସଲ କରିଛି। ମଇଦାନରେ ନିଜର ଶକ୍ତି ପ୍ରଦର୍ଶନ କରିବାରେ ସକ୍ଷମ ହୋଇପାରିଛନ୍ତି ବିଜୁ ଜନତା ଦଳ।
ଆଜ୍ଞା, ବହୁତ ଖୁସି ଲାଗୁଛି। ଆଉ ମୁଇଁ ଆଗରୁ ବି କହିଥିଲି କି ଯେନ୍ ଉପନିର୍ବାଚନଟା ହେସି, ସେଟା ଖୁସିର ସାଙ୍ଗେ ସାଙ୍ଗେ ଦୁଃଖର ବି ଥିସି। ତ ଯେତ୍କି ଖୁସି ଲାଗୁଛି, ଆମେ ମାନେ ସମସ୍ତେ ମୋର ବାପାକେ ସେତ୍କି ମନେ ବି ପକଉଛୁ, ସେଟା ଆମକେ ବହୁତ ଦୁଃଖ ବି ଲାଗୁଛି।
ତ ଆଜ ସାର୍ଟିଫିକେଟ ପାଇଲା ପରେ କେତେ ଦାୟିତ୍ୱ ବଢ଼ିଲା ନିର୍ବାଚନ ମଣ୍ଡଳୀ?
ଗୋଟେ ନିର୍ବାଚନ ମଣ୍ଡଳୀର ସବୁ ଦାୟିତ୍ୱ ଆସିଲା ଆଜ୍ଞା। ତ ମୁଇଁ ମୋର ପାରୁ ପର୍ଯ୍ୟନ୍ତ ସବୁ ଚେଷ୍ଟା କରମି, ମୋର କର୍ତ୍ତବ୍ୟକେ ପାଳନ କରମି।
କାଣା କାଣା ଲକ୍ଷ୍ୟ ରହିଛି?
ଇ ଅଞ୍ଚଳର ଯେତ୍କି ବି ସମସ୍ୟା ଅଛି, ମୌଳିକ ସମସ୍ୟା ମାନେ, ସେଟା ସବୁ ସମାଧାନ କରମି।
ଯୁବ ସାଥୀ ମାନଙ୍କ ଲାଗି କାଣା, ଯେହେତୁ ଜଣେ ଯୁବ ହିସାବରେ ଅଛ?
ଆମେ ଯୋଉ ଆମର ମେନଲି ଓମେନ୍ ଏମ୍ପାୱାରମେଣ୍ଟ ଉପରେ ଆମେ ଏଇଟା କରମୁ, ଫୋକସ୍ କରମୁ। ଆଉ ମୋର୍ ବାପା ଯେନ୍ ଥିଲେ, ସେ ଏଜୁକେସନ୍ ଉପରେ ବହୁତ ଧ୍ୟାନ ଦଉଥିଲେ। ଆପଣମାନେ ବି ଜାଣିଥିବେ, ଇନୁ ପଦମପୁରର ଯେନ୍ ଓମେନ୍ସ କଲେଜ ଅଛି, ସେଟା ମୋର୍ ବାପା ବନେଇଛନ୍। ଆଉ ଆମର ବିନ୍ଦବାସିନୀ କଲେଜ ବି ଅଛି। ଆମର ସରଗି ବାହାରେ ଗୋଟେ ବି କଲେଜ ସେଟା ବନାବାର ଥିଲା, ବଟ୍ ସେଟା ଅଧା ରହିଗଲା। ତ ଆମର ମେନ୍ ଫୋକସ୍ ରହବା ଏଜୁକେସନ୍, ଆଉ ଏ ଅଞ୍ଚଳର ଯେତ୍କି ବି ସମସ୍ୟା ଅଛି, ସମାଧାନ କରମୁ ସେଟା।
ମୁଖ୍ୟମନ୍ତ୍ରୀଙ୍କ ସାରଥୀ ଭୂମିକାରେ କେମିତି ଭୂମିକା ନିର୍ବାହ କରିବେ ଅଞ୍ଚଳ ପାଇଁ?
ଆଜ୍ଞା, ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ଅଛି ଆଉ ଆମେ ତାଙ୍କର ବିକାଶ ଧାରା କି ଅଞ୍ଚଳରେ ଆଗକେ ନେଇକିନା ଯିମୁ।
ପଦ୍ମପୁରରେ କେନ୍ଦ୍ରମନ୍ତ୍ରୀଙ୍କ ପ୍ରଚାର ସାଙ୍ଗକୁ ମୁଖ୍ୟମନ୍ତ୍ରୀଙ୍କ ପ୍ରଚାର ମଇଦାନର ରାଜନୀତିକୁ ସରଗରମ କରିଥିବା ବେଳେ ଶେଷ ପର୍ଯ୍ୟାୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଡ଼ ପ୍ରଚାର ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହାଙ୍କ ବିଜୟ ପଥକୁ ଆହୁରି ସହଜ କରିଦେଇଥିଲା। ଶେଷ ସମୟରେ ମୁଖ୍ୟମନ୍ତ୍ରୀଙ୍କ ପ୍ରଚାର ପଦ୍ମପୁରରେ ବଡ଼ ସଫଳତାରେ ସହାୟକ ହେଲା ବୋଲି ଚର୍ଚ୍ଚା ହେଉଛି।
ଅର୍ଦ୍ଧ ଶତାବ୍ଦୀର ଯେଉଁ ଅଭିଜ୍ଞତା ମୋର ରହିଛି, ତାକୁ ଭିତ୍ତି କରିକି ଯାହା କହିବା କଥା ମୁଁ କହୁଛି। ମୁଁ କାହାକୁ ଅଯଥା ପ୍ରଶଂସା କରୁନାହିଁ କି କାହାକୁ ନିନ୍ଦା କରୁନାହିଁ। ଭାରତୀୟ ଜନତା ପାର୍ଟି ଓଡ଼ିଶାର ସ୍ଥିତି ଯାହା, ଭାରତୀୟ ଜନତା ପାର୍ଟିର ଏଠି କେବେ ହେଲେ ସରକାର କରିବା ସମ୍ଭବ ହେବ ନାହିଁ। ଏବଂ ବିଜୁ ଜନତା ଦଳ ଏଠି ଗୋଟେ ଆଞ୍ଚଳିକ ଦଳ ହେଲେ ବି ଦୀର୍ଘ 25 22 ବର୍ଷ ହେଲା ଏଠି ସରକାରରେ ରହିଛି। ଏବଂ ବିଜୁ ଜନତା ଦଳର ନେତା ଭାବରେ ନବୀନ ପଟ୍ଟନାୟକ କେବଳ ଲୋକପ୍ରିୟ ହୋଇନାହାନ୍ତି, ସ୍ୱର୍ଗତ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକର ସୁପୁତ୍ର ହିସାବରେ ନବୀନ ପଟ୍ଟନାୟକ ପ୍ରତି ଓଡ଼ିଶାର ଜନସାଧାରଣଙ୍କର ସ୍ୱାଭାବିକ ସ୍ନେହ ଶ୍ରଦ୍ଧା ରହିଛି। ତା ସାଙ୍ଗରେ ତାଙ୍କର ନିଜର ଆଚରଣ, ଉଚ୍ଚାରଣ, ତାଙ୍କର ସରଳ ଜୀବନ ଏବଂ ତାଙ୍କର ସାଧୁତା, ସ୍ୱଚ୍ଛତା ଇଏ ମଧ୍ୟ ଲୋକଙ୍କୁ ପ୍ରଭାବିତ କରିଛି। ତେଣୁ ତାଙ୍କୁ ପ୍ରତିହତ କଲା ଭଳି ଭାରତୀୟ ଜନତା ପାର୍ଟିର ବା କଂଗ୍ରେସର ରାଜ୍ୟରେ କେହି ନେତା ବିକଳ୍ପ ନାହାନ୍ତି। ସେ ଦୃଷ୍ଟିରୁ ନବୀନ ପଟ୍ଟନାୟକର ନେତୃତ୍ୱରେ ବିଜୁ ଜନତା ଦଳ ଯେଥର ଜିତିଛି ଏବଂ 24 ମସିହାରେ ମଧ୍ୟ ପୁଣି ଜିତିକିରି ସରକାର କରିବ।
ପଦ୍ମପୁର।
ପୁରରେ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ 2019 ଭୋଟ ତୁଳନାରେ ଚଳିତ ନିର୍ବାଚନରେ ଅଧିକ ଭୋଟ ପାଇଥିବା ବେଳେ କେନ୍ଦ୍ରମନ୍ତ୍ରୀଙ୍କ ପ୍ରଚାର ପଦ୍ମପୁରରେ ଫେଲ୍ ମାରିଲା। ପଦ୍ମପୁରରେ ବିଜେଡିର ଗୋଟି ଚାଳନା ତଥା ଭୋଟରକୁ ଦେଇଥିବା ପ୍ରତିଶ୍ରୁତି ବିଜେପି ନେତାମାନଙ୍କ ପ୍ରଚାରରେ ପାଣି ମିଶାଇଦେଲା। ସେପଟେ କଂଗ୍ରେସର ଦୁର୍ବଳ ପ୍ରଦର୍ଶନ ବିଜେଡି ପାଇଁ ସହାୟକ ହେଉଥିବା ବେଳେ ବିଜେପି ପାଇଁ କଣ୍ଟା ସାଜୁଛି। ଏହି ପ୍ରକ୍ରିୟା ଜାରି ରହିଲେ 2024 ମଧ୍ୟ ବିଜେପି ପାଇଁ କୌଣସି ସମ୍ଭାବନା ସୃଷ୍ଟି କରିପାରିବ ନାହିଁ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।